ଦର୍ଶକ ବନ୍ଧୁ, ଗୋଟେ ସବୁଠୁ ବଡ଼ କଥା ଆପଣ ଲକ୍ଷ୍ୟ କରିବେ, ଆଜକୁ 4-5 ମାସ ହେଇଗଲାଣି, କିନ୍ତୁ ହ୍ୟୁମାନଙ୍କର କେସ୍ କେତେ ବାଟ ଆଗେଇଛି, କେତେ କ'ଣ ଇନଭେଷ୍ଟିଗେସନ୍ ହେଉଛି, କେଉଁମାନଙ୍କୁ ଜେରା କରାଯାଇଛି, କେଉଁମାନଙ୍କୁ ଜେରା କରାଯାଇ ନାହିଁ, ଯଦି ଏସବୁ କଥାକୁ ଆମେ ନେବା ଆଉ ତ ସେ କଥାର ନିଷ୍କର୍ଷ ଏହା ବାହାରିବ, କିଛି କେହି ଜାଣିପାରୁନାହାନ୍ତି। ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମା ଯେ ଏମିତି ଭଗବାନଙ୍କର ବିଡ଼ମ୍ବନା ହେଲା, ନିଜ ସ୍ୱାମୀକି ହରାଇଥିଲେ, ନିଜର ଏକମାତ୍ର ଭାଇକି ହରାଇଥିଲେ, ତାପରେ ସାନ ପୁଅକୁ ହରାଇଲେ ଏବଂ ବଡ଼ ପୁଅ ହ୍ୟୁମାନକୁ ମଧ୍ୟ ହରାଇଲେ। ଜଣେ ନିଃସ୍ୱ ନାରୀ, ଜଣେ ନାରୀଙ୍କ ପାଖରେ ସ୍ୱାମୀ ବଳ ଥାଏ, ପୁଅ ବଳ ଥାଏ, ଝିଅ ବଳ ଥାଏ, ଭାଇ ବଳ ଥାଏ, କିନ୍ତୁ ଆଜି ଏଇ ନିଃସ୍ୱ ନାରୀଙ୍କ ପାଖରେ କେହି ନାହାନ୍ତି। ଦର୍ଶକ ବନ୍ଧୁ, ଏ କଥା କହିଲା ବେଳେ ଆଖିରୁ ଲୁହ ଜକେଇ ଆସୁଛି, ମନ ସ୍ଥିର ରହୁନାହିଁ, ମନ ଅଶାନ୍ତି ହେଇଯାଉଛି। ହେ ଭଗବାନ, ତୁମେ କେତେ ନିଷ୍ଠୁର, ତୁମେ କେତେ ଉଦାର, ତୁମେ ପୁଣି ଏତେ ନିଷ୍ଠୁର କେମିତି ହେଇପାରୁଛ? ଦର୍ଶକ ବନ୍ଧୁ, ଏ ହେଉଛି ମନର କଥା। ଶେଫାଳି ସୁନା କହୁଛନ୍ତି, ମୋତେ ମୋ ପୁଅ ଡାକୁଛି, ମା ମୋ ପାଖକୁ ଆ, ଏଠି ଭଲରେ ରହିବୁ। ତେଣୁ ଆମକୁ ନ୍ୟାୟ ମିଳିଲା ନାହିଁ, ଆମକୁ ଅନ୍ୟାୟ ମିଳିବ, ଆମକୁ ନ୍ୟାୟ ଦେବେ ନାହିଁ, ମୁଁ ଯାହା ଭାବୁଛି। ଶେଫାଳି ସୁନା ଏ କଥାକୁ କହୁଛନ୍ତି ଆଉ ବାହୁନି ବାହୁନି କାନ୍ଦି କାନ୍ଦି ମଥା ପିଟି ଗଡ଼ି ଯାଉଛନ୍ତି। ଦର୍ଶକ ବନ୍ଧୁ, ଥରେ ଭାବିକି ଦେଖନ୍ତୁ, ଥରେ ଗଭୀର ଭାବରେ ଦେଖନ୍ତୁ, ଏ ଘଟଣାକୁ ପରଖନ୍ତୁ, କେତେ ହୃଦୟ ବିଦାରକ କଥା। ପ୍ରଶାସନକୁ କ'ଣ ଷ୍ଟେପ୍ ନେଉଛନ୍ତି, ପ୍ରଶାସନ କେତେ କାହାକୁ ଆରେଷ୍ଟ କରୁଛନ୍ତି, କି ପ୍ରଶାସନ ଆଉ ଥରେ କି ପ୍ରଶାସନ କାହାକୁ ଛାଡ଼ି ଦେଉଛନ୍ତି, ସେ କଥା ଆମେ କହିପାରିବା ନାହିଁ। ଯେହେତୁ ଏ କେସ୍ଟି ସମ୍ବେଦନଶୀଳ କେସ୍, ତା ଇନଭେଷ୍ଟିଗେସନ୍ ଭିତରେ ରହିଛି, ତ ନିଶ୍ଚିତ ଭାବରେ ଆମେ ତ ଆଶା କରିବା ନିଶ୍ଚୟ ଫଳ ମିଳିବ ଆଉ ହ୍ୟୁମାନକୁ ନ୍ୟାୟ ମିଳିବ। ଦର୍ଶକ ବନ୍ଧୁ, ମନ ସବୁବେଳେ ଅବୁଝା, ମନ କେତେବେଳେ କିଛି ମାନି ନଥାଏ ଆଉ ମନ ଚାହୁଁଥାଏ ସବୁବେଳେ କିଛି ଭଲ କଥା ଟିକେ ଶୁଣିବା ପାଇଁ। ନିଃସ୍ୱ ହେଇଗଲା ପରେ ପାଖରେ ଆଉ କେହି ନାହାନ୍ତି। ଅନୁଭବ ମହାନ୍ତି, ଯିଏକି ଓଡ଼ିଶାର ଜଣେ ଜଣାଶୁଣା ସମାଜସେବା ସୁପରଷ୍ଟାର, ହ୍ୟୁମାନ୍ ତାଙ୍କ ପାଇଁ ବହୁତ ଗୀତ ସିନେମାରେ ଗାଇଛନ୍ତି ଆଉ ହ୍ୟୁମାନଙ୍କ ସାଙ୍ଗରେ ଅନୁଭବ ମହାନ୍ତିଙ୍କର ଭଲ ସମ୍ପର୍କ। ଦର୍ଶକ ବନ୍ଧୁ, ସିଏ ବି କଥା ଦେଇଥିଲେ, ମା ମୁଁ ବି ତୁମର ପୁଅ, ଆଉ କେମିତି ନ୍ୟାୟ ମିଳିବ, କେସ୍ କିଛି ବାଟବଣା ହେବ ନାହିଁ, ସେ ପ୍ରତି ମୁଁ ନିଶ୍ଚୟ ଯତ୍ନବାନ ହେବି। ଦର୍ଶକ ବନ୍ଧୁ, ପ୍ରକୃତରେ କଥା ଏ ପର୍ଯ୍ୟନ୍ତ କୌଣସି କଥା ଆମେ କିଛି ଜାଣିପାରୁନାହାନ୍ତି। ପ୍ରକୃତରେ କ'ଣ କେସ୍ ଆଗଉଛି, କି କେସ୍ କିଛି ବାଟବଣା ହେଉଛି, ସେ କଥା ଆମେ ବୁଝିପାରୁନାହାନ୍ତି। ହେ ପ୍ରଭୁ, ହେ ଜଗନ୍ନାଥ, ହେ ଈଶ୍ୱର, ହେ ଆଲ୍ଲା, ନିଶ୍ଚିତ ଭାବରେ ଆପଣ ନ୍ୟାୟ ଦେବେ, ଏ ପ୍ରକାର ଭରସା ଆମମାନେ ରଖିଛୁ। Bureau report, Grand Digital Life.